ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି କଳିଯୁଗର ଲୋକମାନଙ୍କର ଚରିତ୍ର ଉପରେ ସୁନ୍ଦର କାହାଣୀମାନ ରହିଛି, ସୁନ୍ଦର ନୀତି ଶିକ୍ଷା ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ହଁ ଆଜ୍ଞା, ଏଇ କଳିଯୁଗର ଲୋକମାନେ ପ୍ରାୟତଃ ଅନ୍ୟମାନଙ୍କୁ ସମାଲୋଚନା କରିବେ, ନିନ୍ଦା କରିବେ, କଟୁ ବାକ୍ୟ ପ୍ରୟୋଗ କରିବେ। ଏସବୁ ପ୍ରତି ଦୃଷ୍ଟି ନ ଦେଇ ନିଜର ଲକ୍ଷ୍ୟ ସାଧନ କରିବା ପାଇଁ କଠୋର ପରିଶ୍ରମର ଆବଶ୍ୟକତା ରହିଛି। ହଁ ଆଜ୍ଞା, ଦେଖନ୍ତୁ, ବାପା ପୁତ୍ର ବଜାରକୁ ଗଲେ ଗୋଟିଏ ଗଧକୁ କିଣିବା ପାଇଁ। ଗଧକୁ କିଣିଲେ। ଯେତେବେଳେ ଗଧକୁ କିଣିଲେ, କ'ଣ କରିବେ? ସେଇ ବାପା ପୁତ୍ର ଗଧ ସହିତ ଖାଲି ପାଦରେ ଗମନ କରୁଛନ୍ତି। ଲୋକମାନେ ଆରମ୍ଭ କଲେ, ଆରେ ଗଧର କାର୍ଯ୍ୟ କ'ଣ? ଦ୍ରବ୍ୟ ଜିନିଷ ଲୋକମାନଙ୍କୁ ବୁହାଇବା। ଦେଖ ଦେଖ, ଗଧ କିଣିଛନ୍ତି, ବାପ ପୁଅ ଖାଲି ପାଦରେ ଚାଲୁଛନ୍ତି, ଦେଖେଇ ହେଉଛନ୍ତି। ତାପରେ କ'ଣ କରିବେ? ବାପା ପୁଅକୁ କହୁଛନ୍ତି, ହଁ ହଁ, ଲୋକମାନେ ଠିକ୍ କହୁଛନ୍ତି, ଏବେ ଆମ୍ଭେ ଦୁହେଁ ଗଧ ପିଠିରେ ବସିବା। ବାପା ପୁତ୍ର ଗଧ ପିଠିରେ ବସିଲେ। କିଛି ବାଟ ଅତିକ୍ରମ କଲେ। ଲୋକମାନେ ଆରମ୍ଭ କଲେ, ଦେଖ ଦେଖ, ଏଇ ବାପା ପୁଅର ହୃଦୟ ଏତେ ନିଷ୍ଠୁର, ଏଇ ଗଧକୁ ଖଟି ଖଟି ମାରିଦେବେ। ଗଧଟି ନିଜ ଗୃହରେ ପହଞ୍ଚି ନାହିଁ, ଏବେଠାରୁ ବାପ ପୁଅ କଷ୍ଟ ଦେଉଛନ୍ତି, ପିଠି ଉପରେ ବସି ଆରାମ କରୁଛନ୍ତି। ତାପରେ କ'ଣ ଘଟିବ? ଠିକ୍ ଅଛି ପୁଅ, ଏବେ ତୁମେ ଗଧ ପିଠିରୁ ଓହ୍ଲେଇ ଯାଅ, ମୁଁ ଗଧ ଉପରେ ବସି ଗମନ କରିବି। ବାପା ଗଧ ପିଠିରେ ବସିଲେ, ପୁଅ ରାସ୍ତାରେ ଚାଲୁଥାନ୍ତି। ଲୋକମାନେ ଆରମ୍ଭ କଲେ, ଦେଖ ଦେଖ, ପିଲାଟି ଖାଲି ପାଦରେ ଚାଲୁଛନ୍ତି, ବାପା ଗଧ ପିଠିରେ ବସି ଆରାମ କରୁଛନ୍ତି। ଏ ବାପାର ଦୟା, ସ୍ନେହ, ପ୍ରେମ, ପ୍ରୀତି କିଛି ବି ନାହିଁ। ତାପରେ କ'ଣ କରିବେ? ବାପା ତଳକୁ ଓହ୍ଲେଇ ଆସିଲେ, ପୁତ୍ର ଗଧ ପିଠିରେ ବସିଲେ। କିଛି ବାଟ ଗମନ କଲେ, ପୁଣି ଲୋକମାନେ ଆରମ୍ଭ କଲେ, ଦେଖ ଦେଖ, ଏ ପୁତ୍ରର ପିତା ପ୍ରତି ଭକ୍ତି ନାହିଁ, ଏତେ ସ୍ୱାର୍ଥପର, ଏତେ ସୁବିଧାବାଦୀ। ବୁଢ଼ା ବାପାଟି ଚାଲି ଚାଲି ଗମନ କରୁଛନ୍ତି, ପୁଅ ଗଧ ପିଠିରେ ବସି ଆରାମ କରୁଛନ୍ତି। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଯାହା କଲେ ବି ଲୋକମାନେ ନିନ୍ଦା କରିବେ। ପୁଣି ଦେଖନ୍ତୁ, ଯଦି କୌଣସି ଛାତ୍ର କାର୍ଯ୍ୟରେ ସଫଳତା ହାସଲ କଲେ, ଲୋକମାନେ କହିବେ, ହଁ ହଁ, ଆମେ ଜାଣିଥିଲୁ ସେ ପିଲା ଏଇଭଳି କାର୍ଯ୍ୟ କରିବ। ଯଦି ଅସଫଳ ହେବ, ସେଇ ପିଲାକୁ କହିବେ, ଆମେ ଭଲ ଭାବରେ ଜାଣିଥିଲୁ ଏ ପିଲା ଦ୍ୱାରା କିଛି ବି ହେବ ନାହିଁ। ଦେଖନ୍ତୁ, ଲୋକମାନଙ୍କର ନିନ୍ଦା ପ୍ରଶଂସା ପରିବର୍ତ୍ତନଶୀଳ। ପୁଣି ଦେଖନ୍ତୁ, ଗୋଟିଏ ପିଲା ପାଠ ପଢ଼ିଲା, ସଫଳତା ହାସଲ କଲା, ଲମ୍ବା ଚୁଟି ଧାରଣ କଲା। ସେଇ ଲୋକମାନେ କହିବେ, ଦେଖ ଦେଖ, ପିଲାଟି ପାଠ ପଢ଼ାରେ ଏତେ ମାତ୍ରାରେ ମଜିଗଲେ ଯେ ଲମ୍ବା କେଶ ହୋଇଗଲା, ଜାଣିପାରିଲାନି। ଯଦି ଅସଫଳ ହେଲା, ଆରେ କିଭଳି ଭାବରେ ସଫଳତା ହାସଲ କରିବ, ସିଏ ତ ବିଶେଷ ଭାବରେ ତାର କେଶ ପ୍ରତି ଧ୍ୟାନ ଦେଲା, ପାଠ ପ୍ରତି, ଲକ୍ଷ୍ୟ ପ୍ରତି ଧ୍ୟାନ ଦେଲା ନାହିଁ। ଏଇଭଳି କଥା କହିବେ। ଦେଖନ୍ତୁ, କନ୍ୟାର ପିତା ବିବାହଘର ଭୋଜିରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କଲେ। ଲୋକମାନେ ଅତି ଆନନ୍ଦରେ ଭକ୍ଷଣ କଲେ। କିଛି ଲୋକ ଆରମ୍ଭ କଲେ, ଆରେ ସବୁ ଠିକ୍ଠାକ୍ ଥିଲା ଯେ, କିନ୍ତୁ କନ୍ୟାର ଗୋଟିଏ ଦାନ୍ତ କଳା ପଡ଼ିଯାଇଛି, ଭଲ ଲାଗୁନଥିଲା। ଲୋକମାନେ କହିବେ ନା, ଦେଖନ୍ତୁ ଗୋଟିଏ ପିଲା ତଳମୁହାଁ ହୋଇ ଗମନ କରୁଛନ୍ତି। ହଁ, ଥିର ମହନା ଅଶେଷ ଗୁଣ। ହଁ, ଏ ପିଲାଟି ସିନା ତଳକୁ ମୁହଁ କରି ଚାଲିଛି, କିନ୍ତୁ ଅନ୍ତରରେ ଯଥେଷ୍ଟ କୁଗୁଣ ଧାରଣ କରିଛନ୍ତି। ଯଦି ସେଇ ପିଲାଟି ଉପର ମୁହାଁ ହୋଇ ଗମନ କଲା, ରାସ୍ତାରେ ଚାଲିଲା, ଏତେ ଅହଂ, ଲୋକମାନଙ୍କୁ ଉଚିତ ସମ୍ମାନ ଦେଉନାହିଁ। ଦେଖ, ଅହଙ୍କାରରେ ବଶୀଭୂତ ହୋଇ କିଭଳି ଭାବରେ ଗର୍ବ ସହକାରେ ଗମନ କରୁଛନ୍ତି। ଏଇଭଳି କଥା କହିବେ। ଦେଖନ୍ତୁ, ଗୋଟିଏ ଛାତ୍ର କଠୋର ପରିଶ୍ରମ କଲେ, କ'ଣ ଘଟିଲା? କୌଣସି ଚାକିରି ହାସଲ କରିନଥିଲା। ଲୋକମାନେ ଆରମ୍ଭ କଲେ, ଆରେ କେତେ ଦିନ ପରୀକ୍ଷା ଦେବ, କେବେ ଚାକିରି କରିବ, ତୁମ ଦ୍ୱାରା ଚାକିରି ହେବ ନାହିଁ, ଭଲ ହେବ କୌଣସି ଏକ ଦୋକାନରେ କର୍ମଚାରୀ ଭାବରେ କାର୍ଯ୍ୟ କଲେ ଯାହା ବି ହେଉ କିଛି ବି ଅର୍ଥ ରୋଜଗାର କରିପାରିବ। ସେଇ ପିଲାଟି ମନେ ମନେ ଚିନ୍ତନ କଲେ, ନା ନା, ଲୋକମାନେ ଠିକ୍ କହୁଛନ୍ତି। ଗଲେ, ଗୋଟିଏ ବିଶାଳ ଦୋକାନରେ, ଲୁଗା ଦୋକାନରେ କାମ କଲେ। କିଛି ଦିନ ସମୟ ଅତିବାହିତ ହେଲା। ଲୋକମାନେ କହିଲେ, ଆରେ ଲୋକଙ୍କ ଠାରେ ପର ଅଧୀନରେ କ'ଣ ପାଇଁ କାର୍ଯ୍ୟ କରୁଛ? ଭଲ ହେବ ନିଜର ଚାଷ ଜମିରେ କାର୍ଯ୍ୟ କଲେ ଯଥେଷ୍ଟ ଭଲ ହେବ। ସେଇ ପିଲାଟି ଚିନ୍ତନ କଲା, ନା ନା, ଠିକ୍ କହୁଛନ୍ତି, ମୁଁ ଚାଷ କାର୍ଯ୍ୟ କରିବି। ନିଜ ଚାଷ ଜମିରେ କାର୍ଯ୍ୟ କଲେ। ପୁଣି ସେଇ ଲୋକ କିଛି ନିନ୍ଦୁକ ରହିବେ ନା, ଆରମ୍ଭ କଲେ, ଆରେ ଏତେ ପାଠ ପଢ଼ି ଲାଭ କ'ଣ ହେଲା? ଶେଷରେ କୃଷକ ହେଲ, ଦିନ ମଜୁରିଆଙ୍କ ଭଳି କାର୍ଯ୍ୟ କଲ, ଏହା ଠିକ୍ ନୁହଁ। ଭଲ ହେବ ଆତ୍ମହତ୍ୟା କରିଦିଅ, କିଛି ବି ଲାଭ ନାହିଁ, କିଛି ବି ସଫଳତା ହାସଲ କଲ ନାହିଁ। ପିଲାଟି ଭାରସାମ୍ୟ ହରାଇଦେଲେ। କ'ଣ କଲେ ନା, ଲୋକମାନେ ଠିକ୍ କହୁଛନ୍ତି, ଆତ୍ମହତ୍ୟା କରିଦେଲେ। ପୁଣି ଲୋକମାନେ ଆରମ୍ଭ କଲେ, ଆରେ ଏଡ଼େ କୁଳାଙ୍ଗାର ସନ୍ତାନ, ପିତାମାତା ବୁଢ଼ାବୁଢ଼ୀ ହୋଇଛନ୍ତି, ଏ ସମୟରେ କେହି ପୁତ୍ର ଆତ୍ମହତ୍ୟା କରନ୍ତି କି? ନିଜର ପିତାମାତାଙ୍କ କଥା ଚିନ୍ତନ କରିବା ଦରକାର। ଦେଖନ୍ତୁ କ'ଣ ଘଟିଲା। ଯାହା କଲେ ବି ଲୋକମାନେ ନିନ୍ଦା କରିବେ। ରାଜସ୍ଥାନରେ ଗୋଟିଏ କାହାଣୀ, ସତ୍ୟ ଉପରେ ଆଧାରିତ କାହାଣୀ ରହିଛି। ଦେଖନ୍ତୁ, ଗୋଟିଏ ଗରିବ ଗରିବ ବାପା ବହୁତ କଷ୍ଟ କଲେ। ମୂଳ ଲକ୍ଷ୍ୟ ରହିଥିଲା, ମୋର କନ୍ୟା ଖେଳରେ ପୁରସ୍କାର ହାସଲ କରିବ, ଯଶଖ୍ୟାତି ଅର୍ଜନ କରିବ। ତାହା ହିଁ ଘଟିଥିଲା। ଯଶଖ୍ୟାତି ଅର୍ଜନ କଲେ। ସେଇ କନ୍ୟା ମନେ ମନେ ଚିନ୍ତନ କଲେ, ମୁଁ ଖେଳ ଉପରେ ଅନ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରିବି, କିଛି ଅର୍ଥ ରୋଜଗାର କରିବି, ଅଭିଳାଷ ରଖିଥିଲେ, ତାହା ହିଁ କଲେ। ଅନେକ ପିଲା ସେଇ ସ୍ଥାନକୁ ଆସନ୍ତି। ପୁଣି କିଭଳି ଭାବରେ ବ୍ୟାୟାମ କରିବେ, ଏଥଲେଟିକ୍ ବିଭିନ୍ନ ପ୍ରକାର ଖେଳ ପ୍ରକ୍ରିୟା ଶିଖିବେ, ଏହିସବୁ କାର୍ଯ୍ୟରେ ଲିପ୍ତ ରହିଲେ। ସେଇ କନ୍ୟାଟି ଯଥେଷ୍ଟ ଧନ ସମ୍ପତ୍ତି ଅର୍ଜନ କଲେ, ସୁଖରେ ସମୟ ଅତିବାହିତ କଲେ। ଲୋକମାନେ ଈର୍ଷାନ୍ୱିତ ହୋଇଗଲେ, ଆରେ ଦେଖ ଦେଖ, ନିଜର ଝିଅର ରୋଜଗାର ଅର୍ଥରେ ଜୀବନକୁ ଅତିବାହିତ କରୁଛନ୍ତି, ଏହା ଠିକ୍ ନୁହଁ। ଏଇଭଳି ଭାବରେ ବାରମ୍ବାର କହିଲେ। ବାପାଙ୍କୁ ବାଧିଲା। ନିଜର କନ୍ୟାକୁ ବୁଝେଇଲେ, ଝିଅରେ, ଲୋକମାନେ ମୋତେ ନିନ୍ଦା କରୁଛନ୍ତି, ଭଲ ହେବ ଏଇ କାର୍ଯ୍ୟ ବନ୍ଦ କରିଦିଅ, ଏଇ ଶିକ୍ଷା ଅନ୍ୟମାନଙ୍କୁ ପ୍ରଦାନ କରନା, ଆଉ କିଛି କାର୍ଯ୍ୟ କରିବା। ସେଇ ବାପାର କନ୍ୟା ମାନି ନଥିଲେ, କାହିଁକି ନା ପ୍ରାୟତଃ ଅନେକ ଛାତ୍ରଛାତ୍ରୀ ସେଇ ସ୍ଥାନରେ ଶିକ୍ଷା ହାସଲ କରୁଥିଲେ, ପୁଣି ଅର୍ଥ ବି ଦେଉଥିଲେ।
ବାପା ବାରମ୍ବାର ବାରଣ କରୁଥିଲେ, ସେଇ କନ୍ୟା ମାନୁନଥିଲେ। ଶେଷରେ ବାପା କ୍ରୋଧାନ୍ୱିତ ହୋଇ ନିଜର କନ୍ୟା ଉପରେ ଗୁଳି ପ୍ରୟୋଗ କଲେ। କନ୍ୟାଟି ମୃତ୍ୟୁବରଣ କଲା, କାରାଗାରରେ ଭର୍ତ୍ତି ହେଲେ। ସେଇ ଲୋକମାନେ କହିଲେ, ଛି ଛି, ବାପ ହୋଇ ନିଜର କନ୍ୟାକୁ ଏଇଭଳି ଭାବରେ ବଧ କରିବା, ହତ୍ୟା କରିବା ଠିକ୍ ଥିଲା କି? ଦେଖନ୍ତୁ, ଗୋଟିଏ ନଳକୂପ ରହିଥିଲା। ସେଇ କୂପ ମଧ୍ୟରେ ଦୁର୍ଭାଗ୍ୟବଶତଃ ଅନେକ ବେଙ୍ଗ ପ୍ରବେଶ କଲେ। ଯେତେ ଚେଷ୍ଟା କଲେ ମଧ୍ୟ ବାହାରକୁ ବାହାରି ପାରିନଥିଲେ। ଗୋଟିଏ ବେଙ୍ଗ ବାରମ୍ବାର ଚେଷ୍ଟା କଲେ। ଅନ୍ୟମାନେ କହିଲେ, ଚେଷ୍ଟା କରି ଲାଭ କ'ଣ? ନିଶ୍ଚିତ ଭାବରେ ବାହାରକୁ କଦାପି ଯାଇପାରିବୁ ନାହିଁ, ଆମ୍ଭେମାନେ ମୃତ୍ୟୁବରଣ କରିବା ଭଲ ହେବ। ଏହି ସ୍ଥାନରେ ରହିବା, କିଛି ଦିନ ସମୟ ଅତିବାହିତ କରିବା, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବା, କଷ୍ଟ କରି ଲାଭ କ'ଣ? ଏଇଭଳି ଭାବରେ ବେଙ୍ଗମାନେ ପରସ୍ପର ମଧ୍ୟରେ କହୁଥିଲେ। ଜଣେ ବେଙ୍ଗ ଏମାନଙ୍କର କଥାକୁ ନ ଶୁଣି ବାରମ୍ବାର ଚେଷ୍ଟା କଲେ, ବାରମ୍ବାର ଚେଷ୍ଟା କଲେ। ଅନ୍ୟ ବେଙ୍ଗମାନେ ସେଇ ବେଙ୍ଗକୁ କହୁଥିଲେ, ଏତେ କଷ୍ଟ କଲି ଲାଭ କ'ଣ? କିଛି ଲାଭ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ତୁମ୍ଭେ କଦାପି ବାହାରକୁ ବାହାରି ପାରିବ ନା। ଶେଷରେ ସେଇ ବେଙ୍ଗଟି କଠୋର ପରିଶ୍ରମ କରି ବାହାରକୁ ବାହାରି ଆସିଲେ। ଆଶ୍ଚର୍ଯ୍ୟ ଲାଗିଲା, କ'ଣ ପାଇଁ ସେଇ ବେଙ୍ଗଟି ବାହାରକୁ ବାହାରି ଆସିଲା? ପୁଣି ଅନ୍ୟମାନେ ରହୁଥିଲେ ନା, କ'ଣ ପାଇଁ ସେମାନେ ଚେଷ୍ଟା କରୁନଥିଲେ? ହଁ ଆଜ୍ଞା, ଯେଉଁ ବେଙ୍ଗ ବାରମ୍ବାର ଚେଷ୍ଟା କରି ବାହାରକୁ ବାହାରି ଆସିଲା, ସେଇ ବେଙ୍ଗ କାଲା ଥିଲା। ଏମାନେ ଯାହା କହୁଥିଲେ କିଛି ବି ଶୁଣୁନଥିଲେ କିମ୍ବା ଶୁଣିବାର ସାମର୍ଥ୍ୟ ନଥିଲା। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ, ନିନ୍ଦୁକ ରହିବେ, ସମାଲୋଚକ ରହିବେ, ଦୁରାଚାରୀ ରହିବେ, କଟୁବାକ୍ୟ ପ୍ରୟୋଗ କରିବେ, ନିନ୍ଦା କରିବେ। କାଲା ପରି ରହିବା ଦରକାର, କଠୋର ପରିଶ୍ରମ କରିବା ଦରକାର। ଏସବୁ କଲେ ନିଶ୍ଚିତ ଭାବରେ ଲକ୍ଷ୍ୟରେ ପହଞ୍ଚିବୁ। ଏସବୁ ଶିକ୍ଷା ହାସଲ କଲୁ। ପୁଣି ଦେଖନ୍ତୁ, ମହାତ୍ମା ଗାନ୍ଧୀ ବହୁତ କଷ୍ଟ କରିଥିଲେ, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ନାଥୁରାମ ଗଡ଼ସେ ହତ୍ୟା କରିଥିଲେ। ଦେଶ ବିଭାଜନକାରୀ ନିନ୍ଦା ପାଇଥିଲେ ନା। ଦେଖନ୍ତୁ, ରାଧା ମାତାଙ୍କୁ, ଗୋପୀଙ୍କୁ ନିନ୍ଦା କରାଗଲା। ହଁ, ମଧ୍ୟରାତିରେ ଶ୍ରୀକୃଷ୍ଣକୁ ସାକ୍ଷାତ କରୁଥିଲେ, ରମଣ କରୁଥିଲେ, ଏହା ଠିକ୍ ନଥିଲା। ଏସବୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। କୃଷ୍ଣକୁ ମଧ୍ୟ ନିନ୍ଦା କରାଯାଉଥିଲା। ଗୋପାଳ, ଗୋରୁ ଚରାଳି, ଯାଦବ ନାରୀଙ୍କୁ ହତ୍ୟା କରିଥିଲେ, ପୁତନା ଅସୁରୁଣୀକୁ ହତ୍ୟା କରିଥିଲେ, ଧେନୁକାସୁର ଧେନୁ ଥିଲେ ନା, ହତ୍ୟା କରିଥିଲେ, ଅଘାସୁର ସର୍ପକୁ ହତ୍ୟା କରୁଥିଲେ, ପୁଣି ବସ୍ତ୍ରହରଣ କରୁଥିଲେ, ଏହା ଠିକ୍ ନଥିଲା। ରାସୋତ୍ସବ କରିବା ଠିକ୍ କି? ଠିକ୍ ନଥିଲା। ଦେଖନ୍ତୁ, ସଂସାରୀ ଭଗବାନଙ୍କୁ ମଧ୍ୟ ଛାଡ଼ୁନଥିଲେ, ନିନ୍ଦା କରିବେ। ଏଇସବୁ କାହାଣୀରୁ, ଏଇସବୁ ପ୍ରସଙ୍ଗରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ନିଶ୍ଚିତ ଭାବରେ ଆମ୍ଭେମାନେ କଠୋର ପରିଶ୍ରମ କରିବା, ଈଶ୍ୱରଙ୍କଠାରେ ଭାବ ଭକ୍ତି ରଖିବା, ସମର୍ପଣ ଭାବ ଜାଗ୍ରତ କରିବା। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ, ପୁଣି ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚିବୁ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।